Hello, good morning, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଆସନ୍ତା 17 ତାରିଖ, ମନେ ରଖନ୍ତୁ, ଆସନ୍ତା 17 ତାରିଖ ଯାହାକି ଶିକ୍ଷକ ସଂଘ ତରଫରୁ ପୁଣି ଥରେ ଯାହାକି ଆନ୍ଦୋଳନକୁ ଓହ୍ଲାଉଛନ୍ତି। 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀ ଯାହାକି ଆନ୍ଦୋଳନକୁ ଓହ୍ଲାଇବେ। କେଉଁ କେଉଁ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହ ଦେଖନ୍ତୁ, ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର ଆଶାୟୀ ବାରମ୍ବାର DSC office ସମ୍ମୁଖରେ ଧାରଣା ଦେଲେ, ବିଧାନସଭା ସମ୍ମୁଖରେ ଗର୍ଜିଲେ, କିନ୍ତୁ ସରକାର ଶୁଣିଲେ ନାହିଁ। ସେଥିପାଇଁ ହିଁ ଯାହାକି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ନିହାତି ଭାବରେ ଫାଇନାଲ୍ ହିୟରିଂ ଡେଟ୍ ନ ଆସିବା ପର୍ଯ୍ୟନ୍ତ ଯାହାକି ଷ୍ଟେ ହେବାର ମଧ୍ୟ ସମ୍ଭାବନା ରହିଅଛି, ତାକୁ ନେଇ ଆଲୋଚନା କରିବା ଏବଂ ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିବାକୁ ଯାଉଛି ସେଥିରେ କୌଣସି ସମସ୍ୟା ସୃଷ୍ଟି ହେବ କି ନାହିଁ, ସମ୍ପୂର୍ଣ୍ଣ ଆସନ୍ତୁ ଆଲୋଚନା କରିନେବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ପ୍ରଥମେ ଦେଖିନେବା ଶିକ୍ଷକ ସଂଘ ଯେଉଁ ଆନ୍ଦୋଳନକୁ ଆସନ୍ତା 17 ତାରିଖ ଓହ୍ଲାଇବା ପାଇଁ ଯାଉଛନ୍ତି, ତାର କେଉଁ କେଉଁ ଦାବି ରହିଅଛି। ଦେଖନ୍ତୁ, ରାଜ୍ୟ ସରକାର ଶୁକ୍ରବାର ପ୍ରକାଶ କରିଥିବା ସପ୍ତମ ବେତନ ପ୍ରଦାନ ପଦ୍ଧତି ଶିକ୍ଷକମାନଙ୍କ ପାଇଁ ଦୁର୍ଭାଗ୍ୟଜନକ ବୋଲି ଓଷ୍ଟା କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ, ଅଧ୍ୟାପକ, କର୍ମଚାରୀଙ୍କୁ ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳି ସପ୍ତମ ବେତନ ପ୍ରଦାନ କରାଯିବ ବୋଲି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ। ତାର ପୂରଣ ପାଇଁ ହିଁ ଯାହାକି ସପ୍ତମ ବେତନ ପ୍ରଦାନର ପୂରଣ ପାଇଁ ହିଁ ଯାହାକି ଆସନ୍ତା 17 ତାରିଖ 50,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଯାହାକି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ତାପରେ ଆଲୋଚନା କରିବା ଯେଉଁ ହାଇକୋର୍ଟ ଇସ୍ୟୁକୁ ନେଇ। ଦେଖନ୍ତୁ, ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର ଆଶାୟୀ ବାରମ୍ବାର DSC ସମ୍ମୁଖରେ ଏବଂ ବିଧାନସଭା ସମ୍ମୁଖରେ ଦେଖନ୍ତୁ ଗର୍ଜିଥିଲେ, କିନ୍ତୁ ସରକାର ଶୁଣିଲେ ନାହିଁ। ସେଥିପାଇଁ ଯାହାକି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଶାୟୀ। ଦେଖନ୍ତୁ, 12/5/2022ରେ ଏହାର ହିୟରିଂ ଡେଟ୍ ଦେଖନ୍ତୁ ବହୁତ ଶୀଘ୍ର ଷ୍ଟାର୍ଟ ହୋଇଯିବ। ମନେ ରଖନ୍ତୁ, ଦେଖନ୍ତୁ, 226 ଏବଂ 227 ଅନର ସେକ୍ସନ୍ ଅନୁସାରେ ହିଁ ଯାହାକି କେସ୍ ରୁଜୁ କରାଯାଇଅଛି। ବହୁତ ଶୀଘ୍ର ଆପଣଙ୍କର ଏହାର ହିୟରିଂ ଡେଟ୍ ମଧ୍ୟ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ଫାଇନାଲ୍ ହିୟରିଂ ଡେଟ୍ ନ ଆସିବା ପର୍ଯ୍ୟନ୍ତ ନିହାତି ଭାବରେ ଜଏନିଂରେ ମଧ୍ୟ କିଛି ସମସ୍ୟା ଉପୁଜିପାରେ, କିନ୍ତୁ ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିବାକୁ ଯାଉଛି ସେଥିରେ ନିହାତି ଭାବରେ ଆପଣଙ୍କ କୌଣସି ସମସ୍ୟା ହେବନି। 20ରୁ 25 ତାରିଖରେ ହିଁ ଯାହାକି ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିଯିବ। କିନ୍ତୁ ଯେଉଁ ହାଇକୋର୍ଟର ଫାଇନାଲ୍ ହିୟରିଂ ନ ହେବା ପର୍ଯ୍ୟନ୍ତ ବା ଫାଇନାଲ୍ ରିଜଲ୍ଟ ନ ଆସିବା ପର୍ଯ୍ୟନ୍ତ ନିହାତି ଭାବରେ ଜଏନିଂରେ କିଛି ସମସ୍ୟା ସୃଷ୍ଟି କରିପାରେ। ମନେ ରଖନ୍ତୁ, ଜଏନିଂ କିଛି ଦିନ ଡିଲେ ହୋଇପାରେ, ନଚେତ୍ ନିହାତି ଭାବରେ କିଛି ଦିନ ଆପଣଙ୍କର ଷ୍ଟେ ହେବାର ମଧ୍ୟ ସମ୍ଭାବନା ରହିଅଛି। ଦେଖାଯାଉ, ତାର ହିୟରିଂ ଷ୍ଟାର୍ଟ ହେଲେ ହିଁ ଆପଣଙ୍କର ଜଣାପଡ଼ିବ କେଉଁ ମୋଡ଼ ନେଉଛି ନିଯୁକ୍ତି ପ୍ରକ୍ରିୟାରେ। ଯଦି କୌଣସି ଅପଡ଼େଟ୍ ଆସେ, ନିହାତି ଭାବରେ ଆପଣଙ୍କୁ ଯଥାଶୀଘ୍ର ପ୍ରଦାନ କରାଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.